ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ହଁ, ଏଇ କିଛି ଦିନ ହେଲା ଆପଣ ଫେସବୁକ୍ରେ ଦେଖିବେ, ଗୋଟିଏ ଭିଡ଼ିଓ ବହୁତ ମାତ୍ରାରେ ଘୁରି ବୁଲୁଛି। ଏହାର ଭିଡ଼ିଓର କାରଣ ହେଲା, ସମ୍ବଲପୁର ଜିଲ୍ଲାର ପାଞ୍ଚଗଛିଆ ଠାରେ ବରଗଡ଼ ବସ୍ରେ ଆସୁଥିବା ଗୋଟିଏ ଖଳ ପ୍ରକୃତିର ଲୋକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଗୀତ ବାଜୁଥିଲା। ଯେଣୁ ବସ୍ରେ ଡ୍ରାଇଭର ଭାଇ ଜଣକ ଭୀମରାଓ ଆମ୍ବେଦକରଙ୍କର ଗୀତଟି ବସ୍ରେ ବଜାଉଥିଲେ। ତ ସେଇ କାରଣରୁ ସେ ଉତ୍କ୍ଷିପ୍ତ ହୋଇକରି ଭାଇ ଜଣଙ୍କୁ ବହୁତ କଦର୍ଯ୍ୟ ଭାଷାରେ, ଅଭଦ୍ର ଭାଷାରେ ଗାଳି ଦେଇଛି ଏବଂ ଏଥିସହିତ କହିଛି ଯେ ତୁ ରାଧାକୃଷ୍ଣ ଏବଂ ଶିବଙ୍କର ମୂର୍ତ୍ତି ଏଇଠି ରଖିଛୁ ବସ୍ରେ ଏବଂ ଜୟ ଭୀମ ଜୟ ଭୀମର ଗୀତ ଲଗେଇଛୁ। ଏଭଳି ଭାବରେ ସେ ରାଗି ଯାଇଛି ଏବଂ ବହୁତ କଦର୍ଯ୍ୟ ଭାଷାରେ ସେ ଡ୍ରାଇଭର ଭାଇ ଜଣଙ୍କୁ ଗାଳି ଦେଇଛି ଏବଂ ଜାତି ଆକ୍ଷେପ କରିଛି ମଧ୍ୟ। ଏବଂ ପାଖରେ ବସିଥିବା ଯାତ୍ରୀମାନଙ୍କୁ ସେ ମଧ୍ୟ ଉସ୍କଉଛି ଯେ ତୁମେମାନେ କିଭଳି ସହୁଛ, ତୁମ ରକ୍ତ କିଭଳି ସହିକି ରହୁଛି, ତୁମେ ଏଭଳିଆ ଜୟ ଭୀମ ନାଁକେ ଶୁଣିକିରି ତୁମେ ଆରାମସେ ରହୁଛ ବୋଲିକିରି ସେ ମଧ୍ୟ ଲୋକକୁ ଉସ୍କଉଛି। ତ ମୁଁ ଅନୁରୋଧ କରିକି ଭାଇମାନଙ୍କୁ ସମସ୍ତଙ୍କୁ, ଆମ୍ବେଦକରବାଦୀମାନଙ୍କୁ, ଯେ ଏଭଳି ଭାରତରେ ରହିକିରି ଭାରତୀୟ ମହାପୁରୁଷମାନଙ୍କୁ ଏବଂ ଭାରତର ସମ୍ବିଧାନକୁ ସେମାନେ ସମ୍ମାନ ଦେଉନାହାନ୍ତି, ତ ଏଇଭଳିଆ ଆତଙ୍କବାଦୀ ନିମକ ହରାମମାନଙ୍କ ପ୍ରତି ନିହାତି ଭାବରେ ପ୍ରଶାସନ ଏବଂ ଆମର ଯେଉଁମାନେ କାନୁନ ରକ୍ଷକ, ପୋଲିସ ଡିପାର୍ଟମେଣ୍ଟ ନିହାତି ଭାବରେ ତାଙ୍କ ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଯେଭଳି ଭାବରେ କୌଣସି ଖଳ ପ୍ରକୃତିର ଲୋକ ସମ୍ବିଧାନ ଉପରେ କିଛି କହିବା ପାଇଁ ଭୟ କରିବ ଏବଂ ଲୋକମାନଙ୍କୁ କେବେ ଉସ୍କେଇବ ନାହିଁ ଯେ ପରସ୍ପର ଆପୋଷ ଭାଇ ଭାଇ ଲଢ଼େଇ କରିବା ପାଇଁ। ଏଭଳିଆ ଅନେକ ଗୁଡ଼ିଏ ଖଳ ପ୍ରକୃତିର ଲୋକ ଏଇ ଭାରତରେ ଆମର ଅଛନ୍ତି, ଯେଉଁମାନେ କି ଜାତି ନାଁରେ, ଧର୍ମ ନାଁରେ, ବର୍ଣ୍ଣ ନାଁରେ ସେ ଭାରତୀୟକୁ ନିଜ ନିଜ ଭିତରେ ଲଢ଼େଇ କରିବା ପାଇଁ ଉସ୍କଉଛନ୍ତି। ଏବଂ ସବୁଠାରୁ ଦୁଃଖର କଥା ଯେ ପ୍ରଶାସନ କିମ୍ବା ପୋଲିସ ଅଧିକାରୀ ବିଶେଷ ଭାବରେ ଏହା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କେଉଁଠି ଜାତି ନାଁରେ ମଧ୍ୟ ବଳାତ୍କାର କରାଯାଉଛି, ଯେଭଳି ଆମର ବରଗଡ଼ ଘଟଣା ଗୋଟିଏ ଘଟିଗଲା, ବହୁତ ଦୁଃଖଦାୟକ ଘଟଣା। ଦୁଃଖର କଥା ଯେ ଏବେ ସୁଦ୍ଧା କୌଣସି ଅପରାଧୀ, ପୁରା ସମ୍ପୂର୍ଣ୍ଣ ଅପରାଧୀ ଏବେ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି। ତ ଏଭଳି ଯେଉଁ ପୋଲିସ ପ୍ରଶାସନ, ପୋଲିସ ଅଧିକାରୀମାନେ ତାଙ୍କ ନିଜର କର୍ତ୍ତବ୍ୟ ସେମାନେ ସାମ୍ବିଧାନିକ ଅନୁଯାୟୀ କରୁନାହାନ୍ତି, ତ ଏ ଖଳ ପ୍ରକୃତିର ଯେଉଁ ଲୋକମାନେ ସେମାନଙ୍କୁ ଆହୁରି ସାହସ ହେଉଛି ଏବଂ ସେମାନେ ଏଭଳିଆ ବର୍ବରିତ ଏବଂ ଘୃଣ୍ୟ ଏବଂ ହିଂସା କରିବା ପାଇଁ ସେ ପଛଉନାହାନ୍ତି। ଯଦି ପ୍ରକୃତରେ ପୋଲିସ ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, କାନୁନ ରକ୍ଷକ ସେମାନେ, ତ ସେମାନେ ଯଦି ପ୍ରକୃତରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ ଏବଂ ପ୍ରଶାସନ ଏଥିପ୍ରତି ନିହାତି ଧ୍ୟାନ ଦିଅନ୍ତା, ଆଜି ଏଭଳି ଦୁଃଖଦ ଘଟଣା ଘଟିନଥାନ୍ତା। ଏବଂ ଯେଉଁଭଳି ଭାବରେ ଲୋକମାନେ ଉସ୍କେଇକିରି ଇଏ ଦଳିତ, ଇଏ ମୁସଲମାନ, ଏଭଳି କରିକିରି ସେମାନେ ଲଢ଼ଉଛନ୍ତି ଭାରତୀୟ ଭାରତୀୟମାନଙ୍କୁ, ସେମାନଙ୍କୁ ନିହାତି ଭାବରେ ସେମାନେ ଭୟ କରିବେ ଯଦି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କରାଯିବ। କିନ୍ତୁ ଦୁଃଖର କଥା ଯେ ଭାରତରେ ସମସ୍ତେ ସମ୍ବିଧାନ ଦ୍ୱାରା ପରିଚାଳିତ ଏବଂ ସମ୍ବିଧାନର ନିୟମକାନୁନକୁ ନେଇକରି ସେମାନେ ଆଜି ବଞ୍ଚିଛନ୍ତି। ଏବଂ ଆଜି ଯଦି ଭାରତର ପ୍ରାଣ କାହାକୁ କୁହାଯିବ, ସେଇଟା ହେଉଛି ସମ୍ବିଧାନ। କିନ୍ତୁ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ଆଜି ଲୋକ କେତେ ଘୃଣା କରୁଛନ୍ତି। ଏବଂ ନିହାତି ଭାବରେ ଆପଣ ଦେଖିଥିବେ ଏଇ ଭିଡ଼ିଓଟି ଯେଣୁ ଫେସବୁକ୍ରେ ଭାଇରାଲ ହେଇଛି। ଏବଂ ମୁଁ ମଧ୍ୟ ସେଇ ମହାପୁରୁଷ ଯେଉଁ ଖଳ ପ୍ରକୃତି ନିମକ ହରାମର ଫଟୋଟିକୁ ଦେଖାଉଛି ମୋ ଭିଡ଼ିଓରେ। ଦେଖନ୍ତୁ, ଏଇଟି ହେଉଛି ତାହାରି ଫଟୋ ଏବଂ ଆପଣ ନିହାତି ଦେଖନ୍ତୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ସୁନାର ଭାରତ ଚାହାନ୍ତି, ଅଖଣ୍ଡ ଭାରତ ବନେଇବା ପାଇଁ ଚାହାନ୍ତି, ନିହାତି ଭାବରେ ଯେଉଁ ଖଳ ପ୍ରକୃତିର ବ୍ୟକ୍ତିମାନେ ଉସ୍କଉଛନ୍ତି ଯେ ପ୍ରକୃତରେ ଯିଏ ଜୟ ଭୀମର ନାରା ଦେଉଛି କି ଯିଏ ଆମ୍ବେଦକରଙ୍କର ଗୀତ ଗାଉଛି, ଲଗାଉଛି, ଶୁଣୁଛି, ତାଙ୍କ ଉପରେ ତୁମେ ଆକ୍ରମଣ କର, ତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ତା ବିରୋଧରେ ଯିବା ଉଚିତ। କାରଣ ଯଦି ଏଇଭଳି ହାରାମି ପାଷଣ୍ଡମାନେ ଏ ଭାରତରେ ବିନା ନିର୍ଭୟ ହିସାବରେ ରହିପାରିବେ, ତ ଏଇଭଳିଆ ସେ କାଣ୍ଡ ଆହୁରି ଆଗକୁ କରିବେ ଏବଂ ଭାରତକୁ ଛନଛତ୍ର କରିଦେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣମାନେ ଭାରତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତ ଏଇ ବ୍ୟକ୍ତି ନାଁରେ ଆପଣ ଏଫଆଇଆର୍ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ପୋଲିସ ପ୍ରଶାସନକୁ କୁହନ୍ତୁ। ଯଦି ସେ ଶୁଣୁନାହାନ୍ତି, ତାହେଲେ ବାଧ୍ୟ ହୋଇକରି ଆଗାମୀ ସମୟରେ ଭାରତର ସମସ୍ତ ଆମ୍ବେଦକରବାଦୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହି ଆତଙ୍କବାଦୀ ଯେଉଁ ଦେଶଦ୍ରୋହୀ ଲୋକ ପ୍ରତି ଲୋକର ଉପରେ ସେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ପଛକୁ ହଟିବେନି ଏବଂ ତାକୁ ଦଣ୍ଡ ଦେଇକି ରହିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ମୋର ସେୟାର କରନ୍ତୁ ଏବଂ ସେ ଭିଡ଼ିଓଟି ଆପଣ ଫେସବୁକ୍ରେ ଦେଖିପାରନ୍ତି ଯେ ଯେଉଁ ଖଳ ପ୍ରକୃତିର ଲୋକଟି ସେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନାଁକୁ ଶୁଣିକିରି ସେ ଘୃଣା କରୁଛି ଏବଂ ସେ ଡ୍ରାଇଭର ଭାଇ ଜଣକୁ ବହୁତ ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ କରୁଛି। ତ ସେ ଲୋକକୁ ମୁଁ କହିବି ଯେ ଭାଇ, ତୁ ଯଦି ଆମ୍ବେଦକରଙ୍କୁ ଏତେ ଘୃଣା କରୁଛୁ, ଆମ୍ବେଦକର ତିଆରି ଥିବା ହୀରାକୁଦ ଜଳକୁ ମଧ୍ୟ ତୁ ଛୁଇଁବୁ ନାହିଁ କିମ୍ବା ସମ୍ବିଧାନର କୌଣସି ଆଇନ କାନୁନରେ ତୁ ପରିଚାଳିତ ହେବୁ ନାହିଁ, ମାନିବା ଉଚିତ ନୁହଁ। ତୁ ଆଇନ କାନୁନରୁ ପୁରା ଦୂରେଇକି ରହ। ପ୍ରକୃତରେ ତୁ ଯଦି ବାପ କା ବେଟା, ତ ତୁ ଆଜିଠୁ ଆମ୍ବେଦକର ତିଆରି ଥିବା ହୀରାକୁଦର ଜଳ ଛୁଇଁବୁ ନାହିଁ କିମ୍ବା ପିଇବୁ ନାହିଁ, ଯଦି ଏତେ ତୁ ତାଙ୍କୁ ଘୃଣା କରୁଛୁ। ଆଉ ତାଙ୍କର ସମ୍ବିଧାନ ଯେଉଁଠିରେ ବିଚାର କରାଯାଉଛି, ତୁ ଆଜିଠୁ ସେ ସମ୍ବିଧାନରୁ ଦୂରେଇକି ରହ। ମୁଁ ଅଧିକା କିଛି କହିବି ନାହିଁ, ଏତିକିରେ ରହୁଛି। ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।